ସହିତ ମୃତ ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ର ସାହୁ କିଛି ସମୟ ଭିତରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏବଂ ଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ଗୋଟେ ବାପା ଓ ମା ପାଇଁ ବହୁତ ଦୁଃଖଦ ସମୟ। ଦୀର୍ଘ 7 ବର୍ଷର ସଂଗ୍ରାମ, 155 ଦିନର ଏଇ ଲଢ଼େଇ, ନ୍ୟାୟିକ ପ୍ରକ୍ରିୟାକୁ ଏତେ ଦିନ ଧରି ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ଗୋଟେ ପରିବାର ପାଇଁ ସବୁଠାରୁ କଷ୍ଟକର ବ୍ୟାପାର ନିଶ୍ଚିତ ଭାବରେ ହୋଇପାରେ। କିନ୍ତୁ 7 ବର୍ଷ ପରେ ଯେତେବେଳେ ସେମାନେ ନ୍ୟାୟ ପାଇଛନ୍ତି, ତାପରେ ଇଏ ଟିକେ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆଣିଥିବ। ହୁଏତ ଯାହା କୁହାଯାଏ ଯେ ସମୟ ଅନୁସାରେ କ୍ଷତି ଭରଣା ହୋଇଯାଏ ଏବଂ କ୍ଷତ ମଧ୍ୟ ତା ସହିତ, କିନ୍ତୁ ଏତେ ବଡ଼ ଦୁଃଖକୁ କେବେ ମଧ୍ୟ ଭୁଲିବା ବଡ଼ କଷ୍ଟ ତାଙ୍କ ବାପା ମାଆଙ୍କ ପାଇଁ। ମୃତ ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ର ସାହୁ ଆଜି ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ମୁଁ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଦୁଃଖ ତ କେବେ ବି ଯାଇନଥିବ ଏବଂ ସମୟ ଅନୁସାରେ କିଛି କିଛି କ୍ଷତି ଏବଂ କିଛି କିଛି କ୍ଷତର ଭରଣା ହୋଇଯାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାର ଭରଣା ହୋଇପାରେ ନାହିଁ, ଏକଥା ଆମେ ଭଲ ଭାବରେ ଜାଣିଛୁ।
ନାଇଁ ସାର୍, ଏଇଟା ତ ଏମିତି ଏକ କ୍ଷତି କେବେ ଭରଣା ହେବନି। ବଞ୍ଚିଥିବା ପର୍ଯ୍ୟନ୍ତ ଏହାର ଦୁଃଖ ଆମେ କେବେ ଭୁଲି ପାରିବୁନି।
ଆଜ୍ଞା।
ବାକି ଗୋଟେ ମାନେ ରାୟ ପ୍ରକାଶ ପାଇଲା ପରେ କିଛିଟା ଆଶ୍ୱସ୍ତି ମିଳିଲା।
ହଁ।
ଯେଉଁ ଦୀର୍ଘ 7 ବର୍ଷ ଧରି ମୁଁ କୋର୍ଟ ଦ୍ୱାରସ୍ଥ ହେଉଥିଲି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ଦ୍ୱାରସ୍ଥ ହେଉଥିଲି, ସବୁଦିନ ଯାଉଥିଲି।
ହଁ।
ସବୁଦିନ ଯେଉଁ ଯାଉଥିଲି, ସେଥିରୁ କମ୍ ସେ କମ୍ ଟିକେ ମୋତେ ତ୍ରାହି ମିଳିଲା।
ଆପଣ ଏବେ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ ଏବଂ ପରିବାରରେ କ'ଣ ପ୍ରତିକ୍ରିୟା ଏ ବାବଦରେ, ଏବଂ ଯେତେବେଳେ ଆଜି ସକାଳୁ ସକାଳୁ ଆପଣ କୋର୍ଟରେ ପହଞ୍ଚିଥିଲେ ସେତେବେଳଠୁ କ'ଣ ଚାଲୁଥିଲା ଶ୍ରୀଯୁକ୍ତ ସାହୁ ଆପଣଙ୍କ ମନରେ?
ସେତେବେଳେ ମୋର ହାର୍ଟବିଟ୍ ବଢ଼ିଯାଇଥିଲା ସାର୍, ସତ କହିବାକୁ ଗଲେ।
ହଁ।
ଆକ୍ଚୁଆଲି କ'ଣ ହେବ କ'ଣ ନାହିଁ, ଓରିସ୍ ଥିଲା ସାର୍, ଓରିସ୍ ଥିଲା।
ହୁଁ। ହୁଁ ହୁଁ।
କିନ୍ତୁ ରାୟ ଶୁଣିଲା ପରେ କିଛିଟା ଶାନ୍ତି ମିଳିଲା, କିଛିଟା ଶାନ୍ତି।
ହଁ। ଆପଣ ଯେତେବେଳେ ଆଜି କୋର୍ଟକୁ ଆସିଥିଲେ କ'ଣ ଭାବିକି ଆସିଥିଲେ ଶ୍ରୀଯୁକ୍ତ ସାହୁ? କାରଣ ପାଖାପାଖି 7 ବର୍ଷର ନ୍ୟାୟିକ ଲଢ଼େଇର ଅପେକ୍ଷା, 155 ଦିନର ଶୁଣାଣି, ଆପଣ କୋର୍ଟର ପ୍ରତ୍ୟେକଟି ସ୍ଥିତି ଆଜି ଆପଣ ବୟାନ ବି କରୁଥିଲେ ଆପଣଙ୍କ ଇଣ୍ଟରଭ୍ୟୁରେ, ଆପଣଙ୍କ ସାକ୍ଷାତକାରରେ।
ନିଶ୍ଚୟ ଭାବେ ମୁଁ ମାନେ ପ୍ରଫେସନରେ ମୁଁ ଗୋଟେ ଜଣେ ଟିଚର।
ଆଜ୍ଞା।
ମୋର ସବୁବେଳେ ଗୋଟେ ବିଶ୍ୱାସ ଥାଏ, ୱାର୍କ କଲଚର ପ୍ରତି ଗୋଟେ ବିଶ୍ୱାସ ଥାଏ।
ହଁ।
ଆଉ ଏ କେସ୍ ପାଇଁ ଆମେ ଯେତେ ପରିଶ୍ରମ କରିଛୁ along with the crime branch, ମୁଁ ସେ ସବୁକୁ ଦେଖି ମୁଁ ନିଶ୍ଚୟ ଭାବୁଥିଲି ଯେ ମୋ ପୁଅ ନ୍ୟାୟ ପାଇବ।
ହଁ। ହୁଁ ହୁଁ। ସାର୍, ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ନ୍ୟାୟିକ ଲଢ଼େଇ ଗୋଟେ ବାପା ଲଢ଼େ, ସେ ସମୟରେ ସବୁଠାରୁ ବଡ଼ ପୁଞ୍ଜି ହେଉଛି ତା ପାଇଁ ଧୈର୍ଯ୍ୟ।
ଆଉ ଏଇଠି ଏ ଗୋଟେ
ତାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ ନ୍ୟାୟିକ ପ୍ରକ୍ରିୟା ଉପରେ, ନ୍ୟାୟିକ ପଦକ୍ଷେପ ଉପରେ, ଏବଂ ସବୁଠାରୁ ବଡ଼ ବିଶ୍ୱାସ ଭଗବାନଙ୍କ ଉପରେ ବି ଆପଣଙ୍କର ଥିବ ଯେ ଭଗବାନ ଆପଣଙ୍କୁ ନିଶ୍ଚିତ ନ୍ୟାୟ ଦେବେ।
ହଁ, ସେଇଟା ତ ସତ। Actually my supporting hand is my wife.
ହଁ।
She will give all sorts of mental support to me. ତାପରେ ମୁଁ ବି ନିଜକୁ ବହୁତ ମାନେ କମ୍ ଆଣ୍ଡ କ୍ୱାଇଟ୍ ରଖୁଥିଲି।
ଆଜ୍ଞା।
ଆଉ ଦୀର୍ଘ 7 ବର୍ଷର ଏଇ ମାନେ ଯୁଦ୍ଧଟା ମାନେ ଚାଲିଥିଲା ମୋର ପ୍ରତି, ମୋର ଲାଗି।
ସାର୍, ଗତକାଲି ରାତିର କଥା, ଯେବେଠାରୁ ଏ ରାୟକୁ ସଂରକ୍ଷିତ ରଖାଯାଇଥିଲା, 28 ତାରିଖ ଦିନ ଶୁଣାଣି ହେବ, ସେବେଠାରୁ ଆଜି ପର୍ଯ୍ୟନ୍ତ ଏବଂ ଗତକାଲି ରାତିର କଥା ମୁଁ ଯଦି ଆପଣଙ୍କୁ କହିବି ମନେ ପକାଇବା ପାଇଁ, ରାତି ବୋଧହୁଏ ଶୋଇ ହେଇନଥିବ।
ନା ସାର୍, ଆମେ ଦୀର୍ଘ 3-4 ଦିନ ହେଲା ନିଦ ପଡ଼ୁନି ଭଲ କରି କି ଖାଉନୁ ବି ଭଲ କରି।
ହୁଁ ହୁଁ।
ଏଇଟା ନିଶ୍ଚୟ ଭାବେ ମାନେ ଏଥିରେ କିଛି ଦ୍ୱିମତ ହେବାର କିଛି ନାହିଁ।
ମୁଁ ସେଇଥିପାଇଁ ଆଉ ଥରେ ରିପିଟ୍ କରୁଛି ଏ ପ୍ରଶ୍ନକୁ, ଯେତେବେଳେ ଆଜି ଆପଣ ସକାଳୁ ଉଠିଥିବେ, କୋର୍ଟକୁ ଯାଇଥିବେ, ସେତେବେଳେ କ'ଣ ସବୁ ମନରେ ଆପଣଙ୍କର ଚାଲୁଥିଲା?
We are not ମାନେ ଆମେ କେତେ ବି କେବେ ବି ମାନେ କୁଲ ନଥିଲୁ।
ଏଇ ତିନି ଚାରି ଦିନ ଧରି ଆପଣଙ୍କ ମନରେ କ'ଣ ଚାଲୁଥିଲା, ଆପଣଙ୍କ ଧର୍ମପତ୍ନୀଙ୍କ ମନରେ କ'ଣ ଚାଲୁଥିଲା?
ଆଜ୍ଞା।
ଆପଣ ଦୁଇ ଜଣ ଯେତେବେଳେ ବସିକି ଆଲୋଚନା କରୁଥିବେ, କ'ଣ ଆଲୋଚନା କରୁଥିଲେ?
ସାର୍, ବହୁତ ଜିନିଷ ମନକୁ ଆସୁଥିଲା। ଆକ୍ଚୁଆଲି ଗୋଟେ ଷ୍ଟୁଡେଣ୍ଟ ଯେମିତି ଏକ୍ଜାମ୍ ଦେଇଦିଏ ଆଉ ଏକ୍ଜାମ୍ରେ କେତେ ମାର୍କ ଆସିବ ବୋଲି ତାକୁ ପଚାରିଲେ ସେ ଗୋଟେ ଜିନିଷ କହେ, କିନ୍ତୁ ତାଠୁ କମ୍ ଆଉ ବେଶୀ ହୁଏ।
ଆଜ୍ଞା, ହଁ ହଁ,
ସେମିତି ମୋ ମନରେ ବି ବହୁତ କଥା ଆସୁଥିଲା, ମାନେ ରାୟଟା କ'ଣ ହେବ, କାର ଫରରେ ଯିବ, ଦୋଷୀ ଦଣ୍ଡ ପାଇବ କି ନ ପାଇବ, କି ସେ ପୁରା କ୍ଲିଅର ହେଇଯିବ, ବହୁତ କଥା ମନକୁ ଆସୁଥିଲା ସାର୍।
ଆଚ୍ଛା, ହୁଁ, ହଁ ହଁ ହଁ, ଆଜ୍ଞା। ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ, ଆପଣ ତ ଡିମାଣ୍ଡ କରୁଥିଲେ,
ସେ ମାନେ ସେ ଦ୍ୱନ୍ଦ୍ୱରେ ଆକ୍ଚୁଆଲି ଆମେ ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଚାଲିଥିଲୁ।
ଆଚ୍ଛା, ଆପଣ ଡିମାଣ୍ଡ କରୁଥିଲେ ଯେ କ୍ୟାପିଟାଲ ପନିଶମେଣ୍ଟ ଅର୍ଥାତ୍ ଫାଶୀ ଦଣ୍ଡ ପାଇଁ ଦାବି କରୁଥିଲେ, ତା ତ ହେଇନାହିଁ।
ଆଜ୍ଞା। ନାଇଁ, ନିଶ୍ଚୟ ଭାବେ ମୁଁ ଫାଶୀ ପାଇଁ। ଆଜ୍ଞା।
ହଁ, ତା ତ ହେଲାନି। ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆକ୍ଚୁଆଲି ନାଇଁ, ଗୋଟେ ନାଇଁ, ଗୋଟେ ବାପର ମାନେ ଚିନ୍ତାକୁ ଆପଣ ଟିକେ କାଇଣ୍ଡଲି ଅନୁଧ୍ୟାନ କରନ୍ତୁ।
ଆଜ୍ଞା
ଆକ୍ଚୁଆଲି ଯେତେବେଳେ ପୁଅର କଥା ଆସେ ସାମ୍ନାକୁ, ମାନେ ଫ୍ରଣ୍ଟରେ ଯିଏ ବି ଥାଏ ତାକୁ ମୁଁ ସ୍ମାସ୍ କରିଦେବି ଭଳିଆ ଲାଗେ, ଯଦି ଗୋଟେ ବାପାର ମାନେ ହାର୍ଟକୁ ଦେଖିବେ।
ଆଜ୍ଞା ଆଜ୍ଞା,
ତ ସେଇଟା ମୋର ବି ଭାବିବାର ସ୍ୱାଭାବିକ, କାରଣ ମୋ ପୁଅକୁ ଯିଏ ମାନେ ହତ୍ୟା କରିଛି, ମାନେ ମୁଁ ତାକୁ ମାନେ ନ୍ୟାୟିକ ହିସାବରେ ଦେଇଦେଇଛି ସିନା, ବାକି ମୁଁ ବହୁତ କଷ୍ଟରେ ରହୁଥିଲି ଯେ I will not give justice to my son.
ହଁ ହଁ, ହୁଁ, ହଁ, ହୁଁ ହୁଁ
ସେଥିପାଇଁ ବହୁତ ରାଗ ବି ଥିଲା। ଆଉ ମୋର ଗୋଟେ ଥିଲା, ଫ୍ରମ୍ the very beginning ମୁଁ କହୁଥିଲି ଯେ ତାକୁ ଯଦି ଫାଶୀ ବି ଦଣ୍ଡ ହୁଏ ସେଟା ତାକୁ ବହୁତ କମ୍, କିନ୍ତୁ ମାନ୍ୟବର କୋର୍ଟ ଯାହା ଦେଇଛନ୍ତି ତାକୁ ବି ମୁଁ ମାନିବାକୁ ବାଧ୍ୟ ଆଉ ମାନୁଛି, ଏକ୍ସେପ୍ଟ କରୁଛି, କାରଣ ସେ ପ୍ରତ୍ୟେକ ଦିନ ମରିବ।
ହୁଁ ହୁଁ। ସାର୍, ଆପଣ ବାଧ୍ୟ ବୋଲି କାହିଁକି ଭାବୁଛନ୍ତି? ତାମାନେ ଆପଣ ସନ୍ତୁଷ୍ଟ ନୁହନ୍ତି କିଛି ମାତ୍ରାରେ?
ଫାଶୀ ହେଇଥିଲେ। ନାଇଁ, ମୁଁ I am satisfied sir. ନାଇଁ, ମୁଁ ସାଟିସ୍ଫାଏଡ଼, ସାଟିସ୍ଫାଏଡ଼ ସାର୍, ସାଟିସ୍ଫାଏଡ଼।
ହୁଁ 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 ହୁଁ। ଯଦି ପୁଞ୍ଜିଲାଲ ଉପରିସ୍ଥ କୋର୍ଟକୁ ଯାଆନ୍ତି, ଉପର କୋର୍ଟକୁ ଯାଆନ୍ତି ଏ ରାୟ ବିରୋଧରେ, ତାହେଲେ ଆପଣ ଯିବେ ନା ଆପଣଙ୍କର ନ୍ୟାୟିକ ଲଢ଼େଇ ଏଇଠି ଶେଷ ହେଇଗଲା ବୋଲି ଆମେ କହିବୁ?
ମାନେ ମୁଁ
ଏଇ ନ୍ୟାୟିକ ଲଢ଼େଇର ଯବନିକା ପଡ଼ିଲା ଆପଣଙ୍କ ପାଇଁ ଯଦି ପୁଞ୍ଜିଲାଲ ଉପର କୋର୍ଟକୁ ଯିବେ?
ନାଇଁ, ଉପର କୋର୍ଟକୁ ଗଲେ ମୁଁ ବି ଯିବି ସାର୍, ମୁଁ ବି ପଛ ଘୁଞ୍ଚା ଦେବିନି। ମୁଁ ମରିବା ପର୍ଯ୍ୟନ୍ତ ଚେଷ୍ଟା, ମାନେ ମୋ ପୁଅ ପାଇଁ ମୁଁ ଲଢ଼ିବି।
କିନ୍ତୁ ଯେଉଁ ଫାଶୀ ଦଣ୍ଡ କଥା ଡିମାଣ୍ଡ ଆପଣ କରୁଥିଲେ, କ୍ୟାପିଟାଲ ପନିଶମେଣ୍ଟ, ତା ତ ମିଳିଲାନି। ଆପଣ ଏବେ ନିଜ ତରଫରୁ ଉପରିସ୍ଥ କୋର୍ଟକୁ ଯିବେ କି, ନ୍ୟାୟିକ ଲଢ଼େଇ ଲଢ଼ିବେ କି ନା ଯଦି ପୁଞ୍ଜିଲାଲ ଯିବେ ଏ ରାୟ ବିରୋଧରେ ତାହେଲେ ହିଁ ଆପଣ ଯିବେ?
ଆଜ୍ଞା। ନାଇଁ, ମୁଁ ପ୍ରଥମରୁ ଯିବିନି ସାର୍।
ହୁଁ ହୁଁ
ନାଇଁ, ମୁଁ ପ୍ରଥମରୁ ଯିବିନି, ମୁଁ ପ୍ରଥମରୁ ଯିବିନି।
ହୁଁ
ଯାହା ବି ହେଇଛି ମାନେ ଭଲ ବି ହେଇଛି ସାର୍, କିଛି ଖରାପ ହେଇନି।
ହୁଁ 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 ହୁଁ
କାରଣ ଲାଇଫ୍ ଲଙ୍ଗ୍ ଗୋଟେ ଲୋକ ପନିସମେଣ୍ଟ ପାଇବାଟା, ଥରରେ ମରିଯିବାଟା ଠିକ୍ ନୁହଁ।
ହୁଁ
ସେ ଲାଇଫ୍ ଲଙ୍ଗ୍ ପନିସମେଣ୍ଟ ପାଇଲେ ନିଶ୍ଚୟ ଭାବେ ଭଲ। ସେ ଯେଉଁ ଟାଇପ୍ର କ୍ରାଇମ୍ କରିଛି, ମାନେ ଏମିତି କ୍ରାଇମ୍ର ତ ନାହିଁ, ସେ ଯେଉଁ କ୍ରାଇମ୍ କରିଛି ତାକୁ ସେଇଟା ଦେଇଥିଲେ ଭଲ ହେଇଥାନ୍ତା। ବାକି କ'ଣ କହିବି, ଆପଣଙ୍କର ଏଥିରେ ସେ ନିୟମ ନାହିଁ ନା।
ହୁଁ। ଏ ପୁରା ଲଢ଼େଇରେ 7 ବର୍ଷର ନ୍ୟାୟିକ ଲଢ଼େଇ, 155 ଦିନ ପର୍ଯ୍ୟନ୍ତ ଆପଣ ଶୁଣାଣି ହେଉଥିଲା, ଆପଣ ପ୍ରତ୍ୟେକ ଦିନ କୋର୍ଟକୁ ଆସୁଥିଲେ।
ସେ ମୋ ପୁଅକୁ ବମ୍ ପକେଇକିରି
ଶ୍ରୀଯୁକ୍ତ ସାହୁ, ଏ ଲଢ଼େଇରେ ଆପଣଙ୍କ ସହିତ ଯଦି ମୁଁ ପଚାରେ ତାହେଲେ ଆପଣଙ୍କ ଧର୍ମପତ୍ନୀଙ୍କ ଛଡ଼ା ଆଉ କେଉଁ କେଉଁମାନେ ଥିଲେ? ବେଳେବେଳେ ଏମିତି ବି କିଛି କିଛି ସାଙ୍ଗସାଥି ସମ୍ପର୍କୀୟ କହୁଥିବେ ଯେ ନାଇଁ, ଏତେ ଲମ୍ବା ସମୟ ଲଢ଼େଇ କ'ଣ ଆପଣମାନେ ଲଢ଼ିପାରିବେ, ଏମିତି କିଏ ବି ପରାମର୍ଶ ଦେଉଥିବେ ବେଳେବେଳେ?
ବହୁତ ଲୋକ ପଚାରୁ, ବହୁତ ଲୋକ ଦଉଥିଲେ।
ହଁ ହଁ,
ମୋର ବହୁତ ଗୁଡ଼ିଏ ୱେଲ୍ ୱିଶର ଅଛନ୍ତି,
ଆଚ୍ଛା,
ୱେଲ୍ ୱିଶର ଅଛନ୍ତି। ତାପରେ ବହୁତ ଜାଗାରୁ ମେଣ୍ଟାଲ ସପୋର୍ଟ ପାଉଥିଲି,
ହୁଁ
ଆଉ ସେମାନଙ୍କର ହେଲ୍ପରେ ମୁଁ ଦୀର୍ଘ 7 ବର୍ଷ ତାର ମାନେ ଆଗକୁ ଯାଇପାରିଛି।
ହୁଁ ହୁଁ। ମୁଁ ଟିକେ ପୁରୁଣା କଥାକୁ ଯଦି ମନେ ପକେଇବି ଆପଣଙ୍କୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣ ଜାଣିଲେ ଯେ ପୁଞ୍ଜିଲାଲ ହିଁ ଏଇ ପୁରା ଆପଣଙ୍କ ପୁଅର ମୃତ୍ୟୁ ପଛର କାରଣ ବା ମୃତ୍ୟୁ ପଛରେ ସେ ହିଁ ଅଛି କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ, ଆପଣ ତ ବିଶ୍ୱାସ ବି କରିପାରିନଥିବେ ବୋଧହୁଏ ସେତେବେଳେ ଯେ ପୁଞ୍ଜିଲାଲ ହିଁ ହତ୍ୟାକାରୀ ଆପଣଙ୍କ ପୁଅର।
ନାଇଁ ସାର୍, ଶୁଣନ୍ତୁ, ଆକ୍ଚୁଆଲି ମୋତେ ତ ପ୍ରଥମରୁ ବହୁତ ଲୋକ କହୁଥିଲେ ସେଟା ଗୋଟେ ସୋର୍ସ ବୋଲି, ପୋଲିସରୁ ବି କହୁଥିଲା ସୋର୍ସ ସେ ବୋଲିକିରି, କିନ୍ତୁ ମୋତେ ବିଶ୍ୱାସ ହେଉନଥିଲା।
ହଁ ହଁ, ହୁଁ ହୁଁ
ସାର୍, ଆପଣଙ୍କର କିଛି କ୍ଷତି କରିଥିଲେ ସିନା ଆପଣଙ୍କର ଶତ୍ରୁତା ଅଛି ବୋଲି ଜାଣିବେ। ଆମେ ତ କାହାରି କିଛି କ୍ଷତି କରିନୁ, ବିଶ୍ୱାସ କେମିତି ହେବ ସାର୍? ବିଶ୍ୱାସ କେମିତି ଆସିବ? କିନ୍ତୁ ପରେ ଯେତେବେଳେ ଜାଣିଲୁ ଯେ ପୁଞ୍ଜିଲାଲ ସେ କାମ କରିଛି, ତାପରେ ଏଇ ପ୍ରଫେସନ୍ ଆଉ ତା ପ୍ରତି ବହୁତ ଘୃଣାଭାବ ଆସିଲା।